ଗୁଡି ଯିବା ଗୁଡି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ଚ୍ୟାନେଲ୍ ରତିକାନ୍ତ ଫ୍ୟାମିଲି ଲାଇଫଷ୍ଟାଇଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ଆଜି ମହାଶିବରାତ୍ରି ଜାଗର। ତ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା, ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଆଜି ଯିବା ମହାଶିବରାତ୍ରି ଜାଗର ମେଳା ବୁଲିବା ପାଇଁ। ତ ଗୁଡୁ ବୋଉର ମୋର ଯିବା ବୁଲିବା ପାଇଁ ଜାଗର। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆଜି ପବିତ୍ର ଜାଗର ଓଷା ମହାଶିବରାତ୍ରି। ଶିବରାତ୍ରି ଉପଲକ୍ଷେ ଗୁଡି ଏଠି ପୁରୀ ବେଲୁଛି, ମାମା ସେଠି ଛାଙ୍କୁଛି। ତ ଗୁଡି ଆଜି ଓଷା କରୁଛ? ଗୁଡି ଓଷା କରୁନାହୁଁ। ତ ବର୍ତ୍ତମାନ ମାମା ସେଠି ବସିକି ପୁରୀ ଛାଙ୍କୁଛି। ପୁରୀ ଫୁଲୁ ନାହିଁ, ଜାଳ ଅଧିକା ପଡ଼ିଯାଇଛି, ଜାଳ ଅଧିକା ପଡ଼ିଛି। କାଟ ଏଇଟା ବାଲି ଲାଗିବ, କାଟ। ତ ବର୍ତ୍ତମାନ ପୁରୀ ବେଲୁଛି ଗୁଡି, ମାମା ଛାଙ୍କୁଛି। ଦେଖନ୍ତୁ, ସକାଳୁ ସକାଳୁ କିଛି ଖିଆ ହେଇନାହିଁ ଏପର୍ଯ୍ୟନ୍ତ, ତେଣୁ କାମରେ ଲାଗିଯାଇଛନ୍ତି। ତରକାରୀ କ'ଣ କରୁଛୁ, କରୁନାଉ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମସଲା ରେଡ଼ି ହେଇଗଲା ଆଳୁ କଷା ପାଇଁ। ମସଲା ଚାଲିଛି, ଆଳୁ କଷା ହେବ। ଆଜି ତ ପିଆଜ ଫିଆଜ ପଡ଼ିବନି, ପିଆଜ ରସୁଣ ପଡ଼ିବନି, ଖାଲି ଅଦାର ରାନ୍ଧି ଦେଇଛି ଆଳୁ କଷା। ଆଳୁ, ଅଦା ଆଉ ଟମାଟର ଆଳୁ କଷା କରିଦେଉଛି। ଟମାଟୋ ସିଝି ଆସିଲାଣି, ଆଉ ଟିକେ ମସଲା କଷିଦେବା। ତ ବର୍ତ୍ତମାନ ଆଳୁ ଦେଇଦେବା, ଆଳୁ ମସଲା ସବୁ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଦେଖିବା ବର୍ତ୍ତମାନ କଷା କେତେ ବାଟ ଗଲା, ଆଳୁ ସିଝିଲା କି ନାହିଁ। ଆଳୁ ସିଝି ଆସିଲାଣି, ଆଉ ଅଳ୍ପ ଟିକେ ହେବ, ହେଇସାରିଲା ପରେ କଷା ହେଇଯିବ। ଢାଙ୍କଣ ଦେଇଦେବା ଆଉ କିଛି ସମୟ ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କଷା ହେଇ ଆସିଲାଣି। ମୁଁ ଭାବୁଛି ଆଉ ବୋଧେ 5 ମିନିଟ୍ ଖଣ୍ଡ ଲାଗିବ, ହେଇଯାଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କଷା ହେଇଗଲାଣି। ଦେଖନ୍ତୁ, କଷା ଆଳୁ ସିଝିଗଲାଣି, ପୁରା ମସ୍ତ କଷା, ବିନା ପିଆଜ ରସୁଣର। ଯେହେତୁ ଆଜି ଶିବରାତ୍ରି, ପୁରୀ କଷା ସବୁ ଖାଇବେ। ତା ସାଙ୍ଗକୁ ଗୁଡୁର ସାଙ୍ଗ ସବୁ ଆସିଲେଣି। କଷା ସରିଗଲା, ଆମର ଶଳା 2 ଜଣ ଆସିଲେ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶଳା ଆସିଲେ ଆମ ଘରକୁ ଜାଗର ଉପଲକ୍ଷେ, ଭାର ଘିନିକି ଆସିଛନ୍ତି। ତ କେମିତି ଅଛ? ଭଲ ଅଛ ତ 2 ଜଣ? ହଁ, ଭକୁଲୁ ଆସିଲାନି?
ନା, ସେ ଟିକେ ବିଜି ଅଛନ୍ତି, ଆମେ ଆସିଛୁ।
ତ ଟିକେ ଟିକେ ସେ ବସନ୍ତୁ, ମୁଁ ଯାଇକି ସେପଟରେ ଦେଖୁଛି କ'ଣ ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁଡୁର ସାଙ୍ଗ 3 ଜଣ ଆସିଛନ୍ତି। କୁନ୍ଥୁ, ଏଠି ଅନେଇଲୁ। କୁନ୍ଥୁ, ତା ନାଁ ହିମାଂଶୁ। ହିମାଂଶୁ ଅନେଇଲୁ। ହିମାଂଶୁ ଆଉ ଆମର ହଉଛି ଇଏ ଭିକୁ, ସନ୍ମୟ ନା କ'ଣ? ତ ନା କ'ଣ ସନ୍ମୟ? ତ ଠିକ ଅଛି, ଖାଇଦେଇକି ଯ ଯିବେ ବର୍ତ୍ତମାନ ବୁଲିବା ପାଇଁ ମନ୍ଦିରକୁ। ତ ବର୍ତ୍ତମାନ ଗୁଡୁ ଗୁଡି ପ୍ରିପେୟାର ହେଇସାରିଲେଣି, ବୋଉ ବି ବାହାରିକି ଗଲାଣି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ଜାଗର। ଗୁଡୁ ବର୍ତ୍ତମାନ ଗାଡ଼ି ନେଇ ଗଲାଣି, ବୋଉ ପଛରେ ଯାଉଛି। ମୁଁ ତ ବ୍ଲଗ୍ କରିବି, କଭର କରିବି ବ୍ଲଗ୍ଟାକୁ। ତ ଚାଲନ୍ତୁ ଯିବା ଜାଗର ଯାତ୍ରା ଦେଖିବା ପାଇଁ।
ବ୍ୟାଗରେ 50 ଟଙ୍କା ନେଇକି ରଖିଦେ।
ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଗଲୁଣି, ପାଖାପାଖି ଧଇଲୁଣି।
ଏମିତି କଣ ଦେଖାଯାଉଛି?
ମନ୍ଦିର ପାଖ, ମନ୍ଦିରକୁ ଯିବା ପାଇଁ ବର୍ତ୍ତମାନ ଆଉ ଅଳ୍ପ ସମୟ ବାକି ଅଛି। ଆମେ ଆସିକି ପହଞ୍ଚି ଗଲୁଣି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ମାତ୍ର 2 ମିନିଟ୍ ଭିତରେ ଯାଇକି ପହଞ୍ଚିଯିବୁ। ତ ଦେଖନ୍ତୁ, ଗାଡ଼ି ଏଠି ରଖିଦେବା, ରଖିଦେବା, ବନ୍ଦ କର। ତ ବର୍ତ୍ତମାନ ଦେଖନ୍ତୁ କେତେ ଭିଡ଼ ଅଛି ବର୍ତ୍ତମାନ। ଚାଲନ୍ତୁ ଯିବା, ସର୍ବପ୍ରଥମେ ମନ୍ଦିର ଭିତରକୁ ଯିବା। ତ ବର୍ତ୍ତମାନ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଗୁଡୁର ବୋଉର, ଗୁଡୁ, ବୋଉ, ଗୁଡି ଚାଲିଛନ୍ତି ଆଗର। ମୁଁ ତ ବ୍ଲଗ୍ କରିବି, କଭର କରିବି।
शक्ति का पाते सब
ବର୍ତ୍ତମାନ ବୋଉ ଦୀପ
सिर प्राणी सब पर भोले
ଦୀପ ଜାଳିବା ପାଇଁ ବୋଉ, ଗୁଡି, ଗୁଡୁ ଦୀପ ଜାଳୁଛନ୍ତି ବର୍ତ୍ତମାନ ଆମର। ବର୍ତ୍ତମାନ ବାବାଙ୍କ ପାଖରେ ଆଳତି ଚାଲିଛି, ଆଳତି ସମୟ। ଭକ୍ତ ସବୁ ଛିଡ଼ା ହେଇକି ବାବାଙ୍କ ପାଖରେ ପ୍ରଣାମ କରୁଛନ୍ତି। ଦେଖନ୍ତୁ କେତେ ଭକ୍ତ ସବୁ, ବହୁତ ଭିଡ଼ ଅଛି। ବର୍ତ୍ତମାନ ଆଳତି ସମୟ, ଭିଡ଼ ଚାଲିଛି। ତ ବର୍ତ୍ତମାନ ଆଳତି ସରିଯାଇଛି। ବାବାଙ୍କୁ ଦର୍ଶନ କରିକି ବାହାରକୁ ଯିବା। ଚାଲନ୍ତୁ ଯିବା, ପ୍ରସାଦ ସେବନ କରିକି ଯିବା। ବର୍ତ୍ତମାନ ସବୁ ଜାଗର ଓଷାରେ ବସିଛନ୍ତି। ସମସ୍ତେ ଦୀପ ଜାଳିବା ପାଇଁ ବ୍ୟସ୍ତ।
ଯୋଉ ଆସେ ତାଙ୍କ ଝିଅକୁ।
କ'ଣ ହେଲା? ବୋଉକୁ ଦେନି ବା ପକେଇବା ପାଇଁ ଭାଣ୍ଡର। ଆଁ? ତ ଗୁଡୁ, ଗୁଡି, ବୋଉ ବର୍ତ୍ତମାନ ବୁଲିବେ, କ'ଣ କ'ଣ ପଡ଼ିଛି ଦେଖିବେ। ଚାଲନ୍ତୁ ଦେଖିନେବା କ'ଣ କ'ଣ ପଡ଼ିଛି। ତ ବୋଉ ବର୍ତ୍ତମାନ ନଡ଼ିଆ କୋରା ନବ, ଦେଖିବା। ନବୁ ନା ଏଇଟା?
ଲାଇଟଟା କମାଇ।
ଝିଅ, କ'ଣ ନବ? ଗୁଡି ବର୍ତ୍ତମାନ କିଲିପି କିଣୁଛି। ଆରପଟକୁ ଯାଉନୁ। ଗୁଡି ବର୍ତ୍ତମାନ କିଲିପି କିଣୁଛି, ଦେଖୁଛି କୋଉଟା ଭଲ କୋଉଟା ଖରାପ। ଭଲ ନା ମା, ଏଟା ଭଲ ନା? ଦେଖିବି। ବାହାରି ଯିବ, ଏଗୁଡ଼ା ସବୁ ବାହାରି ଯିବ, ସବୁ ବାହାରି ଯିବ। ଆଁ?
ଆଉ ଏଟା ଦେଖା ସୁନ୍ଦର।
କାଦର ଭାଇ ଏଠି ବଜଉଛି। ଦେଖନି, ଭଲ ହେଇଛି। ଭଲ ହେଇଛି ନା? 250 35 ଦେନି ଗୋଟେ। ଝିଅ, ଏ ଝୁମକାଟା ନେବୁ ନା ଝିଅ ନାଇଁ କି? ହଁ।
ଚଢେଇ
ଘୁରା ତ, ଘୁରା ତ। ଗୁଡି ଗୁଡି ବର୍ତ୍ତମାନ, ଗୁଡୁ ଗୁଡି ବର୍ତ୍ତମାନ ଆଇସ୍କ୍ରିମ୍ ଖାଉଛନ୍ତି। କଣ ନବୁ ମା? ନେକଲେସ୍ ନବୁ।
ଏ ଗାଡ଼ି ପଛଉଛି। ଏଇ କୋଉଠି ଯିବ ବା? ସେଇଠିକି କିଏ କିଏ ଯିବ? ମଝିଆ ତମେ ଜଣ। ମୋର କ'ଣ ହେଇଛି? ମୁଁ ଛାଡ଼ିକି ଆସେ।
ଜାଣିଛି।
ହଁ। ହେଲେ ଆସୁନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସରିଯାଇଛି, ଯିବା, ଚାଲନ୍ତୁ ଯିବା ଘରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁଡୁ ଏଠି ମକା ଆସିଥିଲା, ଲେମ୍ବୁ ଲୁଣ ଘଷୁଛି। ତ ଚାଉମିନ ଆସିଛି। ତ ମାମା ଆଜି ଯାଇନାହିଁ, ତା ଦେହ ପୁରା ଅସୁସ୍ଥ, ଖାଇବେ। ଗୁଡୁ ବର୍ତ୍ତମାନ ହେଉଛି ଆମର ମିସ୍ତ୍ରୀ, ଦୋକାନ କରି ବସିଛି। ଗୁଡି ତାର ବସିଛି। ତ ଚାଲନ୍ତୁ ଖାଇନେବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଲିଙ୍କକୁ ଟଚ୍ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ପାଖରେ ଥିବା ଲିଙ୍କଟାକୁ ଟଚ୍ କରନ୍ତୁ, ସବସ୍କ୍ରାଇବ୍।